ନମସ୍କାର, ମୁଁ ଦେବେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆପଣମାନଙ୍କୁ କହିବି ପିଏମ୍ କିଷାନ ଯୋଜନା 2024 ନ୍ୟୁ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ କେମିତି ଜାଣିବେ। ତ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ସେଥିପାଇଁ ଆପଣଙ୍କୁ ପ୍ରଥମେ ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରିନିଅନ୍ତୁ। ଓପେନ୍ କଲା ପରେ ଏଇଠି ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ ପିଏମ୍ କିଷାନ ବେନିଫିସିଆରୀ ଲିଷ୍ଟ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଟାଇପ୍ କରିବା। ଟାଇପ୍ କଲା ପରେ ଆମେ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ତ ଏଇଠି ଆପଣ ଦେଖିପାରୁଛନ୍ତି, ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ଆପଣଙ୍କର ଓପେନ୍ ହେଇଯାଉଛି। ତ ଏଇଠି ଆପଣଙ୍କର ଲେଖା ହେଇଛି ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ 28/1/2024। ଠିକ୍ ଅଛି, ତ ସେଇଠି ଆପଣ କ୍ଲିକ୍ କରିବେ। ସେଇଠି ଆପଣ ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ତ ଏଇଠି ଆପଣ ଦେଖିପାରୁଛନ୍ତି, ଏଇଠି ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ, ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ, ଏଇଠି ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଏଇଠି ଆପଣଙ୍କର ବ୍ଲକ୍, ଏଇଠି ଆପଣଙ୍କର ଭିଲେଜ୍। ଠିକ୍ ଅଛି, ତ ଏଇଠି ଆମେ ଏସବୁ ଫିଲ୍ କରିନେବା। ସୋ ଫାଇନାଲି ବର୍ତ୍ତମାନ ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ଏବଂ ସବ୍ ଡିଷ୍ଟ୍ରିକ୍ଟ, ବ୍ଲକ୍ ଏବଂ ଭିଲେଜ୍ ମୁଁ ଫିଲ୍ କରିଛି। ଫିଲ୍ କଲା ପରେ ଦେଖନ୍ତୁ, ଏଇଠି ଆମେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବା। ଠିକ୍ ଅଛି, ଆପଣ ଦେଖିପାରୁଛନ୍ତି, ଏଠି ଆପଣଙ୍କର ଲେଖା ହେଇଛି ଗେଟ୍ ରିପୋର୍ଟ। ତ ସେଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପେନ୍ ହେଇଯାଉଛି, ଯେଉଁଠିକି ଆପଣଙ୍କର ଲେଖା ହେଇଛି ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ 28/1/2024। ଠିକ୍ ଅଛି, ତ ଏଇଠି ଆପଣ ଦେଖିପାରୁଛନ୍ତି ସିରିଏଲ୍ ନମ୍ବର, ଏଇଠି ଆପଣଙ୍କର ଫାର୍ମର ନମ୍ବର, ଏଇଠି ଆପଣଙ୍କର ଜେଣ୍ଡର। ଠିକ୍ ଅଛି, ତ ଏଇଠି ଆପଣଙ୍କର ନାଁ ଦେଖିନେବେ। ଠିକ୍ ଅଛି, ଯଦି ଏଇଠି ଆପଣଙ୍କର ନାଁ ନାହିଁ, ତାହେଲେ ଆପଣ ଯାଇକି ମି ସେବାରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଏପରି ଭାବରେ ଆପଣଙ୍କ ନିଜ ମୋବାଇଲରେ ଆପଣଙ୍କର ପିଏମ୍ କିଷାନ ବେନିଫିସିଆରୀ ଲିଷ୍ଟକୁ ଆପଣ ଚେକ୍ କରିପାରିବେ ଅତି ସହଜରେ। ଠିକ୍ ଅଛି, ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Take care, bye bye.